ଇଏ କାଠ ଦିଆଯାଇଛି।
ସୁଇସାଇଡ ନୋଟ ଲେଖି ଘର ଭିତରେ ରସି ଲଗାଇ ଝୁଲିଗଲେ ଦମ୍ପତି। ସ୍ତ୍ରୀଙ୍କର ଅନୈତିକ ସମ୍ପର୍କର ନିନ୍ଦା ସହି ନପାରି ଶେଷରେ ଉଭୟ ନେଲେ ଏଭଳି ଚରମ ନିଷ୍ପତ୍ତି। ପିପିଲି ସାତଶଙ୍ଖ ଫାଣ୍ଡି ଅଧୀନ ଅର୍ଜୁନ ସିଂ ଗ୍ରାମରେ ଦମ୍ପତିଙ୍କ ଏଭଳି ଆତ୍ମହତ୍ୟା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ପିପିଲି ତହସିଲଦାର ଓ ସାଇଣ୍ଟିଫିକ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇଛନ୍ତି। ତେବେ ବୋହୂର ପରକୀୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ମୃତ ଯୁବକଙ୍କ ମା କହିଛନ୍ତି। ଏ ଘଟଣାକୁ ନେଇ ପୁରା ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ମୃତ ଯୁବକ ହେଲେ ଉକ୍ତ ଗ୍ରାମର କୈଳାସ ଦାସଙ୍କ ପୁଅ 42 ବର୍ଷୀୟ ଭାସ୍କର ଚନ୍ଦ୍ର ଦାସ। ଭାସ୍କର 8 ବର୍ଷ ତଳେ ସତ୍ୟବାଦୀ ବ୍ଲକ 14 ବାଟିଆ ଗାଁର କାଜଲକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଭାସ୍କର ଏକ ସୁନା ଋଣ ପ୍ରଦାନ କରି ବ୍ୟାଙ୍କରେ ସିକ୍ୟୁରିଟି କର୍ମୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ନିଜ ଘର ପାଖରେ ଏକ ଭଡ଼ା ଘରେ ଭାସ୍କର ତାଙ୍କ ସ୍ତ୍ରୀକୁ ନେଇ ରହିଥିଲେ। ଭଡ଼ା ଘର ପାଖରେ ରହୁଥିବା ଅନ୍ୟ ଜଣେ ପୁରୁଷଙ୍କ ସହିତ ଭାସ୍କରଙ୍କ ସ୍ତ୍ରୀଙ୍କର ଅବୈଧ ସମ୍ପର୍କ, ପରକୀୟା ପ୍ରୀତି ରହିଥିବା ଭାସ୍କରଙ୍କ ମା ଅଭିଯୋଗ କରିଛନ୍ତି। ଏ ଘଟଣାଟି ପ୍ରଘଟ ହେବା ପରେ ଲୋକନିନ୍ଦା ସହି ନପାରି ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। କିନ୍ତୁ ସୁଇସାଇଡ ନୋଟ୍ ହିଁ ପ୍ରକୃତ ମୃତ୍ୟୁର କାରଣ, ଏଥିପାଇଁ କିଏ ଦାୟୀ ବୋଲି କହିପାରିବ? ଏପଟେ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା 16/26ରେ ରୁଜୁ କରି ତଦନ୍ତ ଜାରି ରଖିଥିବା ନିକଟସ୍ଥ ଫାଣ୍ଡି ଅଧିକାରୀ ମନୋରଞ୍ଜନ ପରିଡ଼ା କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।